ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ ଗଙ୍ଗାଧରପୁର ପାଟଣା ଗାଁର ଅନାଦି ବେହେରା। ବୟସ 90 ଟପିଲାଣି। ବେଳାଏ ଖାଇଲେ ବେଳାଏ ଉପାସ। ଅପପୁଷ୍ଟିର ଶିକାର ହୋଇ ରୋଗଗ୍ରସ୍ତ ହୋଇପଡ଼ିଛନ୍ତି ଅନାଦି। ପାଖରେ ଥିବା ସ୍ୱାମୀ ପରିତ୍ୟକ୍ତା ଝିଅ ମନୋରମା ହିଁ ପାଲଟିଛନ୍ତି ରୋଗିଣା ବାପର ସାହାରା। ପର ଘରେ କାମଧନ୍ଦା କରି ଦୁଇ ପ୍ରାଣୀ କୁଟୁମ୍ବଙ୍କୁ ସେ ଆହାର ଯୋଗାନ୍ତି। ଅନାଦିଙ୍କୁ ମିଳୁଥିବା 500 ଟଙ୍କା ଭତ୍ତା ତାଙ୍କ ଔଷଧ ଖର୍ଚ୍ଚକୁ ବି ନିଅଣ୍ଟ। ହେଲେ ଏହି ଅଭାବୀ ପରିବାରକୁ ରାସନ କାର୍ଡଟିଏ ବି ମିଳିନଥିବା ଦୁଃଖର ସହ କହନ୍ତି ମନୋରମା।
ଗରିବ ଲୋକ, ଅସ୍ଥାୟୀ ଲୋକ, କିଛି ନାହିଁ ବା, ଶୂନ୍ୟ ଖଟିନେ ଖାଇବୁ, ନହେଲେ ନାହିଁ। ଆଉ ସମସ୍ତଙ୍କର କାର୍ଡ଼ ହେଲା, ମୋର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ। ମୋ ବାପ ବେମାରିଆ, 2 ବର୍ଷ ହେଲା ପଡ଼ିଛି। କ'ଣ ଆଉ କେମିତି ଚଳିବୁ ବା? ଆମେ ସାହି ପଡ଼ିଶାରେ କାମ ଦାମ କରିକି ଆଣିକି ବାପ ଝିଅ ଚଳୁଛୁ, ଆଉ କ'ଣ।
ସରକାର ତରଫରୁ ଟିକେ ସାହାଯ୍ୟ ପାଇଲେ ଟିକେ ସେ ଟିକେ ଅବଶ୍ୟ ଆଉ କିଛି ଦିନ ବଞ୍ଚନ୍ତେ ଧରନ୍ତେ, ଏ ତାଙ୍କ ଦିନ ଯାଆନ୍ତା। ଆଉ ରେସନ କାର୍ଡ଼ ଫେସନ କାର୍ଡ଼ ଗୋଟେ ଲୋକଙ୍କର ହେଉଛନ୍ତି, ତାଙ୍କର ବି ଗରିବ ଲୋକ ଭୂମିହୀନ, ତାଙ୍କର ହେଇପାରୁନି।
ଦିନ ଥିଲା ଜଣେ ଟେଲର ମିସ୍ତ୍ରୀ ଭାବେ ଭଲ ଦି ପଇସା ରୋଜଗାର କରୁଥିଲେ ଅନାଦି। ହେଲେ ରୋଗିଣା ସ୍ତ୍ରୀଙ୍କୁ ବଞ୍ଚାଇବାର ବିଫଳ ପ୍ରୟାସରେ ସର୍ବସ୍ୱାନ୍ତ ହୋଇଗଲେ। ମଦ୍ୟପ ବଡ଼ ପୁଅ ବାପ ସହ କୌଣସି ସମ୍ପର୍କ ରଖିନଥିବା ବେଳେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି 22 ବର୍ଷର ସାନ ପୁଅ। ଚାରି ଝିଅଙ୍କୁ ବାହା ଦେଇଥିବା ବେଳେ ସ୍ୱାମୀ ପରିତ୍ୟକ୍ତା ମନୋରମା ହିଁ ବୃଦ୍ଧ ଅନାଦିଙ୍କ ସାହା ଭରସା। ସରକାରୀ ସାହାଯ୍ୟ କିଛି ମିଳିଲେ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତେ ବୋଲି କହିଛନ୍ତି ପଡ଼ୋଶୀ।
ତା ପାଇଁ ସରକାରଙ୍କ ତରଫରୁ ଆସିକି ଫଟୋ ଅନ୍ୟାନ୍ୟ ବହୁତ କିଛି ଯାଇଛି। ଗଲା ପରେ ରେସନ କାର୍ଡ଼ ଖଣ୍ଡେ ବି ନାହିଁ ଏପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥା। ଆଉ ଯଦି ଆପଣଙ୍କ ସାହାରା କିଛି ମିଳେ ତାହେଲେ ସେ ବଞ୍ଚିପାରିବ, ନଚେତ ତମରି ଦୁହାଇ ଦେଇକି ସେ ମରିବ।
ଏ ସମ୍ପର୍କରେ ଆମେ ଜଣାଇଥିଲୁ ଚାନ୍ଦବାଲି ବିଡିଓଙ୍କୁ। ତଦନ୍ତ ପରେ ଅନ୍ନପୂର୍ଣ୍ଣା ଯୋଜନାରେ 10 କିଲୋ ଚାଉଳ ଯୋଗାଇ ଦେବା ସହ ଖୁବ୍ ଶୀଘ୍ର ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଗୋଟେ ଇନକ୍ୱାରିଟା ଦରକାର ଅଛି, ତାହେଲେ ଆମେ ତାଙ୍କୁ ଯେଉଁ ଅନ୍ନପୂର୍ଣ୍ଣା ସରକାରଙ୍କ ଯେଉଁ ସ୍କିମ୍ ଅଛି, ସେଥିରେ ଆମେ ତାଙ୍କୁ 10 କେଜି ଇମିଡ଼ିଏଟଲି ସାଙ୍କସନ୍ କରିପାରିବୁ। ଆଉ ସବଜେକ୍ଟ ଯେଉଁ ରହିଲା ପରମାନେଣ୍ଟ ଗୋଟେ ରେସନ କାର୍ଡ଼ ପାଇଁ, ସେଇଟା ସେ ଆପ୍ଲାଏ କରିଛନ୍ତି ନା ନାହିଁ ଆମେ ସେଇଟା ଭେରିଫାଇ କରିବୁ। ଭେରିଫାଇ କଲା ପରେ ଯଦି ଏଲିଜିବଲ୍ ଅଛନ୍ତି, ଆମେ ତାଙ୍କୁ ସାଙ୍କସନ୍ କରିପାରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ଏହି ପରିବାର କଣ ଯୋଗ୍ୟ ହିତାଧିକାରୀ ନଥିଲେ? ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।